ମଣିଷ ଯେ ଖାଲି ପୁଅ, ଝିଅ, ବାପା ମା ଅବା ପ୍ରେମିକ ତା ପ୍ରେମିକାକୁ ଭଲ ପାଏ ତା ନୁହେଁ। ଜଣେ କାହାକୁ କେତେବେଳେ ଯେ ଭଲ ପାଇ ବସେ, ସେ ନିଜେ ବି ଜାଣିପାରେନା। ଏମିତି ହୋଇନଥିଲେ ପ୍ରେମକୁ ଲୋକେ ଅନ୍ଧ ବୋଲି ଆଖ୍ୟା ଦେଇନଥାନ୍ତେ। ନହେଲେ ଶାହଜାହାନ ପ୍ରେମରେ ପାଗଳ ହୋଇ ତାଙ୍କ ମମତାଜଙ୍କ ପାଇଁ ତାଜମହଲ ଗଢ଼ି ଦେଇନଥାନ୍ତେ। ଏଇ ଦେଖୁନାହାନ୍ତି, ଏଇ ଯୁବତୀ ଜଣକ ବୁଲା କୁକୁରମାନଙ୍କୁ ଏତେ ଭଲ ପାଇ ବସିଛନ୍ତି ଯେ ତାଙ୍କୁ ଛାଡ଼ି ମୁହୂର୍ତ୍ତ ବି ରହିପାରୁନାହାନ୍ତି। ସ୍ନେହରେ ସେମାନଙ୍କ ନାଁ ବି ଦେଇଛନ୍ତି। କାହା ନାଁ ଛୋଟୁ ତ କାହା ନାଁ ଟପି, ଆଉ କାହା ନାଁ ନାଲୁ।
ଟଫି, ଏ ପେଟୁ, ଏ ଛୋଟୁ, ଏ ନାଲୁ।
ଆଉ ସେ ଦେଇଥିବା ନାଁ ଡାକି ତାଙ୍କୁ ଗେଲ କରନ୍ତି। ପୁରା ମା ପରି ସ୍ନେହ କରନ୍ତି ସେମାନଙ୍କୁ। କେତେବେଳେ ପିଠି ବି ଆଉଁସି ଦିଅନ୍ତି। କିଏ ନ ଖାଇଲା, ତା ପେଟ କଥା ବୁଝି ଖାଇବାକୁ ଦିଅନ୍ତି। କୁକୁରମାନେ ମଧ୍ୟ ଇପ୍ସିତାଙ୍କୁ ଏତେ ଭଲ ପାଇ ବସିଛନ୍ତି ଯେ ଡାକିଲା ମାତ୍ରେ ମୁଣ୍ଡ ନୁଆଇଁ ପାଖକୁ ଧାଇଁ ଆସନ୍ତି। ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦାର ଇପ୍ସିତା ରଥ। ସେ ଏବେ ବିଏସ୍ସି ପାସ୍ କରି କମ୍ପିଟେଟିଭ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଇପ୍ସିତା ଠିକ୍ ଜାଣିଛନ୍ତି, ଏ ସ୍ୱାର୍ଥପର ଦୁନିଆରେ ମଣିଷକୁ ଭଲ ପାଇ ବସିଲେ ଖାଲି ଯନ୍ତ୍ରଣା ମିଳିବ ସିନା, ନିସ୍ୱାର୍ଥ ଭଲ ପାଇବା ଟିକେ ମିଳିବନି। ହେଲେ ନିରୀହ ପଶୁକୁ ଭଲ ପାଇଲେ ମିଳିବ ଖାଲି ଭଲ ପାଇବା ଆଉ ଭଲ ପାଇବା। Bureau report, Reporters Today.